ଆସନ୍ତୁ ଜାଣିବା ଗହ୍ମା ପୂର୍ଣ୍ଣିମାର ବିଶେଷତ୍ୱ। ଶ୍ରାବଣ ପୂର୍ଣ୍ଣିମା ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଜନ୍ମଦିବସ। ସମଗ୍ର ଭାରତରେ ରକ୍ଷାବନ୍ଧନ ପରି ପର୍ବ ଭାବରେ ପାଳିତ ହୋଇଥାଏ, କିନ୍ତୁ ଓଡ଼ିଶାର ଗ୍ରାମାଞ୍ଚଳରେ ଏହି ପର୍ବ ଭିନ୍ନ ଓ ସ୍ୱତନ୍ତ୍ର ଭାବେ ପାଳିତ ହୁଏ। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। ହଳ ବା ଲଙ୍ଗଳଧାରୀ ବଳଭଦ୍ର କୃଷିକାରୀର ପ୍ରତୀକ। ସେହିପରି କୃଷିର ପ୍ରଧାନ ସାଧନ ଗୋରୁକୁଳ। ତେଣୁ କୃଷକ ପରିବାରର ଏହି ଦିନ ବଳଭଦ୍ରଙ୍କ ପୂଜନ ସହିତ ଗୋପୂଜନ ମଧ୍ୟ କରିଥାନ୍ତି। ଗାଈ ବା ଗୋମାତା ସର୍ବମାନ୍ୟ, କିନ୍ତୁ ଏହି ପର୍ବରେ ଗାଈମାନଙ୍କ ସହିତ କୃଷକ କ୍ଷେତ୍ରରେ ନିୟୋଜିତ ବଳଦଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ଦିନ ଗାଈ ଓ ବଳଦମାନଙ୍କୁ ଗାଧୋଇ ଦେଇ ସେମାନଙ୍କ ବେକରେ ନବବସ୍ତ୍ର ଓ ଫୁଲମାଳ ଏବଂ ମୁଣ୍ଡରେ ସିନ୍ଦୁର ଚନ୍ଦନ ଦେଇ ଶିଙ୍ଘରେ ଦୁବ ଫୁଲରେ ତିଆରି ରେଶମୀ ରାକ୍ଷୀ ବାନ୍ଧି ବନ୍ଦାପନା କରାଯାଏ। ଘରେ ବିଭିନ୍ନ ପ୍ରକାର ପିଠା, ଖେଚୁଡ଼ି ଆଦି ଇତ୍ୟାଦି କରାଯାଇ ଗାଈ ଓ ବଳଦମାନଙ୍କୁ ଖାଇବାକୁ ଦିଆଯାଏ। ଓଡ଼ିଶାରେ ପାଇକ ପରମ୍ପରାରେ କୃଷକମାନେ ହିଁ ଯୁଦ୍ଧ ସମୟରେ ସୈନିକ ଭାବେ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ। ବଳଭଦ୍ର ସ୍ୱୟଂ ବଳର ପ୍ରତୀକ। ଏଥିପାଇଁ ନୂତନ ଭାବରେ ପାଇକ ବାହିନୀରେ ଯୋଗ ଦେଉଥିବା ପାଇକମାନେ ମଧ୍ୟ ବଳଭଦ୍ରଙ୍କ ଜନ୍ମଦିନରୁ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରୁଥିଲେ। ଏହାର ପ୍ରତୀକ ଥିଲା ଗହ୍ମା ଡିଆଁ। ଗ୍ରାମ ସୀମାନ୍ତରରେ ମାଟିରେ ଏକ ବିଶାଳ ଆକୃତିର ବଳଦ ବା ଗହ୍ମା ନିର୍ମାଣ କରାଯାଇଥାଏ। ଏହାର ଗୋଟିଏ ପଟ ସୁଉଚ୍ଚ ହୋଇଥିବା ବେଳେ ଅନ୍ୟ ପଟଟି ଆସ୍ତେ ଆସ୍ତେ ଢାଲୁ ହୋଇଥାଏ। ଗ୍ରାମର କିଶୋରମାନେ ଢାଲୁ ପଟୁ ଡେଇଁ ଡେଇଁ ଆସି ଉଚ୍ଚ ପଟରେ ଡେଇଁବା ଅଭ୍ୟାସ କରନ୍ତି। ବୀର ବାଦ୍ୟ ସହିତ ଏହି ଡିଆଁ ପର୍ବ ଚାଲେ। ଗହ୍ମା ପାଖରେ ଭୋଗରାଗ କରାଯାଇ ଗ୍ରାମବାସୀଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। କିନ୍ତୁ ଏବେ ଏହି ଗହ୍ମା ଡିଆଁ ପ୍ରାୟ ହଜିଗଲାଣି। ଏଥିରେ ଏକ ଅଣ୍ଡିରା ବାଛୁରୀକୁ ଆଣି ଗହ୍ମା ଉପରେ ଡେଇଁବାର ବିଧି ମଧ୍ୟ ଥିଲା। ସେହି ବାଛୁରୀକୁ ବଳଦ କରି କୃଷି କାର୍ଯ୍ୟରେ ବିନିଯୋଗ କରାଯାଉଥିଲା। କିନ୍ତୁ ଏହି ପାରମ୍ପରିକ ବିଧି ମଧ୍ୟ କ୍ରମେ ବିସ୍ମୃତ ହେବାକୁ ବସିଲାଣି। ଧନ୍ୟବାଦ।